दुनिया दीवानी है मैनू।
Friends, welcome back to my YouTube channel. ତ ଆଜି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ଭିଡ଼ିଓଟା କାହା ରିଲେଟେଡ଼୍। ଆଜ୍ଞା, ଆପଣ ସମସ୍ତେ ଜାଣିସାରିଥିବେ। ତ ଭାବୁଛି ଆପଣମାନଙ୍କୁ ହେଲ୍ପ ହଉ। ମୁଁ ଏଇ ରିମେଡ଼ିଟା 3 ମାସ ହେଲାଣି ଟ୍ରାଏ କଲିଣି, ଆଉ 3 ମାସ ହେଲାଣି କରିବା ପରେ ଆପଣ ଦେଖିପାରୁଥିବେ ରେଜଲ୍ଟଟା। ତ ମୋର ବହୁତ ହି ହେୟାର ଫଲ୍ ହେଉଥିଲା, ବହୁତ ହି ହେୟାର ଫଲ୍ ହେଉଥିଲା। ତ ମୁଁ ଭାବିଲି ଏଇଟା ମୁଁ ମୋ ନିଜ ଉପରେ ଆପ୍ଲାଏ କରେ। ଆପ୍ଲାଏ କରିବା ମୁଁ ତ ଜାଣିନଥିଲି ନା ୟୁଟ୍ୟୁବ୍ ଚ୍ୟାନେଲ୍ ଦିନେ ମୁଁ ଖୋଲିବି ବୋଲି। ତ ମୁଁ ଭାବିଲି, ମୁଁ ସେଥିପାଇଁ ମୁଁ ମୋର କରୁଥିଲି। ମୋ ରେଜଲ୍ଟ ଯେତେବେଳେ 100%, ମୋ ରେଜଲ୍ଟ ମୋ ନିଜ ଉପରେ ଟ୍ରାଏ କରିକି ଦେଖିଲି, 100% ମିଳିଲା, ତ ମୁଁ ସାଟିସ୍ଫ୍ୟାକ୍ସନ୍ ହେଲି। ମୁଁ ଭାବିଲି ଆକୁ ନେଇକି କାହିଁକି ଗୋଟେ ବ୍ଲଗ୍ ନ ହେଇଯାଉ। ତ ମୋତେ ଯେମିତି ହେଲ୍ପ ମିଳିଛି, ଆପଣମାନଙ୍କୁ ବି ସେମିତି ହେଲ୍ପ ମିଳୁ, ମୁଁ ସେଇଟା ହିଁ ଚାହେଁ। ତ ଯାହାର ହେୟାର ଫଲ୍ ହେଉଥିବ, ଆଜିକାଲିକା ଜେନେରେସନ୍ରେ ତ ସମସ୍ତଙ୍କର ହିଁ ହେୟାର ଫଲ୍ ହେଉଛି ଆଉ ହେୟାର ଗ୍ରୋଥ୍ ବି ପୁରା ବହୁତ କମିଯାଇଛି। ତ ସେଥିପାଇଁ ଏଇ ଉପାୟଟି କରନ୍ତୁ, ଦେଖିବେ। ଆକୁ କନଷ୍ଟାଣ୍ଟଲି 15 ଦିନ କରନ୍ତୁ। ଗୋଟେ ମୁଁ ଚ୍ୟାଲେଞ୍ଜ ଦେଉଛି, 15 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ଦେଉଛି। ଆକୁ ଅଲ୍ଟରନେଟିଭ୍ ଡେରେ ଆଜି ଲଗେଇଲେ କାଲି ହେୟାର ୱାଶ୍ କରିଦିଅନ୍ତୁ, ନହେଲେ ଲଗେଇବାର 20 ମିନିଟ୍ ପରେ ହେୟାର ୱାଶ୍ କରିଦିଅନ୍ତୁ। ତାପରେ ଦେନ୍ ତା ପରଦିନ ଛାଡ଼ି ଦିଅନ୍ତୁ, ଦେନ୍ ତା ପରଦିନ ଲଗାନ୍ତୁ। ଏମିତି କରିକି 15 ଦିନ ଚ୍ୟାଲେଞ୍ଜଟିକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ। ଦେଖିବେ, ଡେଫିନାଇଟଲି ଆପଣଙ୍କର ହେୟାର ଗ୍ରୋଥ୍ କରିବ। ସୋ ମୋର ଗୋଟେ ଟାଇମ୍ରେ ଏଇ ଜାଗାମାନଙ୍କରେ ବିଲକୁଲ ବି ହେୟାର ନଥିଲା। ସୋ ଏବେ ଦେଖିପାରୁଥିବେ, ମୋର ଏବେ ବେବି ହେୟାର୍ସ ଉଠିବା ଷ୍ଟାର୍ଟ ହେଇଛି। ସେଥିପାଇଁ ଏବଂ ମୋ ହେୟାରର ଲେନ୍ଥ ଆଉ ଗ୍ରୋଥ୍ ବହୁତ ମାତ୍ରାରେ ଆଗ ଅପେକ୍ଷା ହେଲ୍ଦି ହେଇଯାଇଛି। ଏବେ ଷ୍ଟାର୍ଟ କରିବା ତିଆରି କରିବା, କେମିତି ମୁଁ ତାକୁ କେଉଁ ପ୍ରଣାଳୀରେ ତାକୁ ବନଉଛି ଆଉ ତାକୁ ମୁଁ ଆପଣଙ୍କ ସାମ୍ନାରେ ହେୟାରରେ ମଧ୍ୟ ଲଗେଇକି ଆପଣଙ୍କୁ ଦେଖେଇବି। ତ ମୁଁ ଏଇଠି କିଛିଟା ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଦେଖେଇ ଦେଉଛି, ଯାହାକି ଏଠି ରଖିଛି। ସୋ ଏବେ ବନେଇବା। ଆକୁ ଡେଲି ଡେଲି ବନେଇକି କାହିଁକି ଫ୍ରେଶ୍ ନ ଲଗେଇବା, ରଖିକି ଲଗେଇଲେ କାଳେ କିଛି ସାଇଡ଼୍ ଇଫେକ୍ଟ ହେବ, କ'ଣ ହେବ, ସେଥିପାଇଁ ଅଲ୍ଟରନେଟିଭ୍ ଡେରେ ବନେଇକି ଆକୁ ଅଲ୍ଟରନେଟିଭ୍ ଡେରେ ଲଗେଇ ଦେଇକି ସାରିଦେବାଟା ବେଟର୍। କାହିଁକି ନା ଜାଣିନେ ନା କେଉଁ ପ୍ରଡ଼କ୍ଟର କେମିତି ରିଆକ୍ସନ୍ କରିବ। ତ ସାଙ୍ଗେ ସାଙ୍ଗେ ଆମେ ବନେଇକି ଯଦି ହେୟାରରେ ଲଗାଉଛେ, ତାର ଫାଇଦା ବହୁତ ମିଳିଥାଏ। ଏବେ କାଚ ଅଏଲ୍ ନେବେ, କୌଣସି ପ୍ଲାଷ୍ଟିକ୍ର ୟୁଜ୍ କରିବେନି, କାରଣ କାଚ ଅଏଲ୍ ଦ୍ୱାରା କୌଣସି ରିଆକ୍ସନ୍ ହେଇନଥାଏ। ତ ମୁଁ ଏଠି ମୋଦିକେୟାରର କୋକୋନଟ୍ ଅଏଲ୍ ନେଇଛି। ତ ଗୋଟେ ଚାମଚ କୋକୋନଟ୍, ଆପଣଙ୍କ ହେୟାର ଲେନ୍ଥକୁ ଅନୁଯାୟୀ ଆପଣ ନେବେ। ତ ମୁଁ ମୋର ଏଠି ହେୟାର ଲେନ୍ଥକୁ ଦେଖିକି ମୁଁ ଗୋଟେ ଚାମଚ କୋକୋନଟ୍ ଅଏଲ୍ ନେଇଛି। ଦେନ୍ ଗୋଟେ ଚାମଚ ମୁଁ ଏଠି ବୋରୋପ୍ଲସ୍ର ଅର୍ଗାନିକ୍ ଆଲୋଭେରା ଜେଲ୍ ନେଇଛି। ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ତ ମୁଁ ଏଠି ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଛି। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାଷ୍ଟ୍ରଲ୍ ଅଏଲ୍। ମୁଁ ଏଠି ଏଇଟା ଅନଲାଇନ୍ରୁ ମୁଁ ଆଣିଥିଲି କ୍ୟାଷ୍ଟ୍ରଲ୍ ଅଏଲ୍ଟା। ତ ଜଡ଼ା ତେଲ ତ ତା'ର ଫାଇଦା ତ ସମସ୍ତେ ଜାଣିଥିବେ, ଜଡ଼ା ତେଲର କେତେ ବି ଫାଇଦା, ତ ମୁଁ ଆଉ ଅଧିକ କ'ଣ କହିବି। ଆଉ ଗୋଟେ ଚାମଚ କ୍ୟାଷ୍ଟ୍ରଲ୍ ଅଏଲ୍ ପକାଇବେ। ସବୁଥିର ସମାନ କ୍ୱାଣ୍ଟିଟିର ନେବେ, ଆପଣଙ୍କ ହେୟାର ଅନୁସାରେ ତାକୁ କମ୍ ବେଶୀ ଆପଣ କରିପାରିବେ। ତ ଲାଷ୍ଟ ଥିଙ୍ଗସ୍ ମୁଁ ଏଠି ନେଇଛି ଆଲମଣ୍ଡ ଅଏଲ୍। ମୁଁ ଏଇଟା ପତଞ୍ଜଳି ବ୍ରାଣ୍ଡର ନେଇଛି। ଆପଣ ଯେଉଁ ବି ବ୍ରାଣ୍ଡର ଲଗେଇ ପାରିବେ ଆପଣଙ୍କ ଅନୁସାରେ। ତ ଏଥିରୁ ମୁଁ ଅଧ ଚାମଚ ନେଇଛି, ହାଫ୍ ସ୍ପୁନ୍ ଏଥିରୁ ନେଇଛି ଏବଂ ସବୁତକ ଭଲ ଭାବରେ ମିଶାଇ ଦେବେ। ବହୁତ ଭଲସେ ମିଶାଇକି ଆକୁ ମନେ ରଖନ୍ତୁ, ଆକୁ କେବଳ ସ୍କାଲ୍ପରେ ଭଲସେ ମସାଜ କରିବେ। ହେୟାର ଲେନ୍ଥ ଅନୁସାରେ ହେୟାରରେ ମସାଜ କରନ୍ତୁ, କିନ୍ତୁ ସ୍କାଲ୍ପରେ ଯେମିତି ଭଲସେ ମସାଜ କରିବେ। ବର୍ତ୍ତମାନ ଅଏଲ୍ଟା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆକୁ ହେୟାରରେ ଲଗେଇକି ଦେଖେଇବି ଆପଣଙ୍କୁ କେମିତି ଲଗେଇବେ। ଫାଷ୍ଟ ସେକ୍ସନ୍ କରିଦେବେ। ସେକ୍ସନ୍ ୱାଇଜ୍ ଅଏଲ୍ଟାକୁ ନେଇକି ମସାଜ କରିବେ।
ଭଲସେ ମସାଜ କରିବେ, ଯେମିତି ଭିତରକୁ ଅବଜର୍ଭ ହେବ। ତ ପୁଣି ଗୋଟେ ସେକ୍ସନ୍ କରିବେ ଏବଂ ରୁଟ୍ରେ ଯେମିତି ଭଲସେ ମସାଜ କରିବେ, ଫିଙ୍ଗର ଟିପ୍ସରେ ଭଲସେ ମସାଜ କରିବେ, ଅଏଲ୍ ଯେମିତି ଚାରିଆଡ଼େ ସ୍ପ୍ରେଡ଼୍ ହେଉଥିବ। ତ ଏହିପରି ଭାବରେ ମସାଜ କରିବେ। ମସାଜ କରିସାରିକି ତେଲ ଚାରିଆଡ଼େ ଲଗେଇ ସାରିଲା ପରେ 2ରୁ 3 ମିନିଟ୍ ହେୟାରକୁ ମସାଜ ଭଲସେ କରିବେ। ମୁଣ୍ଡକୁ, ହେଡ଼୍କୁ ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଲେବୁଲଟା ବଢ଼ିଯାଇଥାଏ, ଯାହାଫଳରେ କି ହେୟାର ଗ୍ରୋଥଟା ଶୀଘ୍ର ହୁଏ। ସୋ ଏମିତି ମସାଜ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଭୁଲିବେନି, ମସାଜଟା ନିଶ୍ଚିନ୍ତ କରିବେ। ଲଗେଇକୁ କେବେ ବି ଭୁଲିବେନି। ଏ ଟାଇପ୍ର ଲଗେଇକି ମସାଜ କରିଦେବେ, ପୁରା ସ୍ଲୋଲି ଚୁଟିକି ମସାଜ କରିବେ। ସୋ ଦେଖିଲେ, ମୁଁ ଏହିପରି ଭାବରେ ହେୟାର ଅଏଲ୍କୁ ମସାଜ କଲି ଭଲସେ ମୁଣ୍ଡରେ, ଆଉ ତାପରେ ଟାଇ ଅପ୍ କରିଦେଇଛି ଚୁଟିକି। ତ ଆପଣ ଚାହିଁଲେ ଆକୁ ଯେଉଁଦିନ ୱାଶ୍ କରୁଛନ୍ତି ହେୟାରକୁ, ସେଇଦିନର 20, ସେଇ ଯେଉଁଦିନ ସକାଳୁ ୱାଶ୍ କରିବେ, ତାର 20 ମିନିଟ୍ ପୂର୍ବରୁ ଆପଣ ଚାହିଁଲେ ୟାକୁ ଲଗେଇ ପାରିବେ। ସୋ ସିମ୍ପଲ୍, ତ ଘରେ ବି ସମସ୍ତଙ୍କର ଆଭେଲେବୁଲ୍ ଥିବ। ଆଉ ଗୋଟେ କଥା, ଯଦି ଆପଣଙ୍କର କୌଣସି ମାର୍କେଟର ଆଲୋଭେରା ଜେଲ୍ ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣଙ୍କ ଘରେ ଯଦି ଆଭେଲେବୁଲ୍ ଅଛି, ତ ଫ୍ରେଶ୍ ଆଲୋଭେରା ଜେଲ୍ use କଲେ ରେଜଲ୍ଟଟା ଆହୁରି ବେଟର୍ ମିଳିବ। ଆଉ ଜଡ଼ା ତେଲ ତ ଜାଣିଥିବେ ତା'ର ଫାଇଦା କେତେ, ନଡ଼ିଆ ତେଲ ତ ଅସମ, ତା'ର ଫାଇଦା ତ ଛାଡ଼ନ୍ତୁ। ଆଉ ଆପଣ ଏଇଠି ଦେଖିବେ, ଖାଲି ଯେତିକି ଜିନିଷ ୟୁଜ୍ କରିବେ ସବୁ ଅର୍ଗାନିକ୍ ହେଇଥିବା ଦରକାର, କାରଣ ଆଜିକାଲି ବହୁତ ବ୍ରାଣ୍ଡ ବାହାରିଲାଣି, ବହୁତ କମ୍ପାନୀ ବାହାରିଲାଣି। ମୁଁ କୌଣସି ବ୍ରାଣ୍ଡ ଖରାପ, କୌଣସି ବ୍ରାଣ୍ଡ ଭଲ କହିବାକୁ ଚାହୁଁନି। କାହା ମୁଣ୍ଡ, କାହା ହେୟାର କେମିତି, ତାକୁ ନେଇକି କେମିତି ରିଆକ୍ସନ୍ କ'ଣ ହେଉଛି, ସେଇଟା ମ୍ୟାଟର୍ କରେ। ତ ମୋତେ ଏଇ ବ୍ରାଣ୍ଡର ସୁଟ୍ କରୁଛି, ତ ମୁଁ ଲଗାଉଛି। ଆପଣମାନଙ୍କୁ ହୁଏତ ଇଏ ସୁଟ୍ ନ କରିପାରେ ଆପଣମାନଙ୍କୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯଦି ଆପଣ ଯାହା ବି ଯେଉଁ ଟାଇପ୍ର ବି ୟୁଜ୍ କରୁଛନ୍ତି, ବାସ୍ ଇନଗ୍ରିଡ଼ିଏଣ୍ଟସ୍ ଏଇଆ ଏଇଆ ରହିବା କଥା। ଏକରେ କୋକୋନଟ୍ ଅଏଲ୍ ରହିବ, ଦୁଇରେ ଆଲମଣ୍ଡ ଅଏଲ୍ ରହିବ, ତିନିରେ ଆଲୋଭେରା ଜେଲ୍ ରହିବ, ଚାରିରେ ଆପଣଙ୍କର almond castor, sorry, castor oil ରହିବ। ତ ଏଇ ଚାରିଟା ଜିନିଷକୁ ନେଇକି ଯଦି ଆପଣ ଲଗାଉଛନ୍ତି, ତ ଆପଣଙ୍କର ହେୟାର ଦେଖନ୍ତୁ ମୋର କ'ଣ ଗ୍ରୋଥ୍ କରୁଛି, ଆପଣଙ୍କର ବି ଆହୁରି ଗ୍ରୋଥ୍ କରିବ। ତ କେବଳ 15 ଦିନକୁ ଆପଣ ଗୋଟେ ଚ୍ୟାଲେଞ୍ଜ ହିସାବରେ ନିଅନ୍ତୁ ଏବଂ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ସୋ ରେଜଲ୍ଟ ଆପଣ ନିଜେ ବି ଦେଖିପାରିବେ କେମିତି ହେବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଆପଣଙ୍କୁ କେମିତି କ'ଣ ରେଜଲ୍ଟ ମିଳିଲା, ତାକୁ ବି ମଧ୍ୟ କମେଣ୍ଟ ମଧ୍ୟରେ ମୋତେ ଜଣାଇବେ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଯାଆନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତ ମୋ ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ଭାବି ତାକୁ ନେଇ କରିବି ଭିଡ଼ିଓ, ଏମିତି କିଛି ଥିମ୍ ନଥିଲା। ତ ମୁଁ ଭାବିଲି ଯେ ମୋତେ ତ ଏଇଟା ବହୁତ ବଢ଼ିଆ ରେଜଲ୍ଟ ଦେଲା, ତ ମୁଁ କାହିଁକି ଆପଣମାନଙ୍କ ସାଙ୍ଗରେ ସେୟାର ନ କରିବି? ସୋ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଏଇଭଳିଆ ଟାଇପ୍ର ଗୋଟେ କଣ୍ଟେଣ୍ଟ ନେଇକି ଆସିଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ତ ସେତେ ପର୍ଯ୍ୟନ୍ତ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିବା ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 କମେଣ୍ଟ କରିବେ। ତ ସେ ପର୍ଯ୍ୟନ୍ତ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ରହିଲି, ବାଏ।